ପଣ୍ଡିତ ଦୀନଦୟାଲଙ୍କ ଜୟନ୍ତୀରେ ବିଜେପିର ଶ୍ରଦ୍ଧାଞ୍ଜଳି। ରାଉରକେଲାରେ ଦୀନଦୟାଲଜୀଙ୍କ ଜୟନ୍ତୀରେ ବିଜେପିର ଶ୍ରଦ୍ଧାଞ୍ଜଳି ସଭା ଆଜି ଅନୁଷ୍ଠିତ ହୋଇଛି। ସେକ୍ଟର 3 ବିଜେପି କାର୍ଯ୍ୟାଳୟଠାରେ ଦୀନଦୟାଲ ଉପାଧ୍ୟାୟଙ୍କ 105ତମ ଜୟନ୍ତୀ ସଭାରେ ବକ୍ତାମାନେ ଦେଶ ପ୍ରତି ଅବଦାନ ଉପରେ ଆଲୋକପାତ କରିଥିଲେ। ଅନ୍ତ୍ୟୋଦୟ ଓ ଏକାତ୍ମ ମାନବବାଦର ପୁରୋଧା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ସଭାରେ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ସନାତନ ପ୍ରଧାନ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସାମୂହିକ ବନ୍ଦେ ମାତରମ ଗାନ ପରେ ସଭାନେତ୍ରୀ ଲତିକା ପଟ୍ଟନାୟକ ସ୍ୱାଗତ ଭାଷଣରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଦେଶ ପ୍ରତି ଅବଦାନ ଉପରେ ଆଲୋକପାତ କରିଥିଲେ। ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ନିହାର ରାୟ, ଜଗବନ୍ଧୁ ବେହେରା ପ୍ରମୁଖ ଦୀନଦୟାଲଙ୍କ ସ୍ମୃତିଚାରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଉମାଶଙ୍କର ତିୱାରୀ ଯୋଗଦେଇ ପଣ୍ଡିତ ଉପାଧ୍ୟାୟଙ୍କ ଜୀବନୀ ଓ ଦେଶ ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ପ୍ରଧାନ ତାଙ୍କ ବକ୍ତବ୍ୟରେ ପଣ୍ଡିତ ଦୀନଦୟାଲଙ୍କ ଏକାତ୍ମ ମାନବବାଦ, ଅନ୍ତ୍ୟୋଦୟ ଉପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିଥିଲେ। ସ୍ୱର୍ଗତ ଦୀନଦୟାଲ ଏକାଧାରରେ ଜଣେ ସୃଜନଶୀଳ ଲେଖକ, ପ୍ରବୀଣ ସାମ୍ବାଦିକ, ନିସ୍ୱାର୍ଥପର ସମାଜସେବକ, ଦେଶପ୍ରାଣ ରାଜନୀତିଜ୍ଞ, ଦୂରଦୃଷ୍ଟି ସମ୍ପନ୍ନ ଅର୍ଥନୀତି ବିଶେଷଜ୍ଞ ଓ ଜଣେ ଦାର୍ଶନିକ ଥିଲେ। ସ୍ୱୟଂସେବକର ଜଣେ ସକ୍ରିୟ ସଦସ୍ୟ ଥିଲେ ଏବଂ ଉତ୍ତରପ୍ରଦେଶର ସହପ୍ରାନ୍ତ ପ୍ରଚାରକ, ଭାରତୀୟ ଜନସଂଘର ସାଧାରଣ ସମ୍ପାଦକ ଓ ସଭାପତି ଥିଲେ। ସେ ଅତ୍ୟନ୍ତ ଶାନ୍ତ, ସରଳ, ରାଷ୍ଟ୍ର ପ୍ରତି ସମର୍ପିତ, ଉଦାର ବିଚାରଧାରା ଓ ସମାଜର ସର୍ବାଙ୍ଗୀନ ବିକାଶ ଚାହୁଁଥିଲେ। ତେଣୁ ଆଜି ତାଙ୍କର ଜୟନ୍ତୀ ସଭାରେ ସ୍ମରଣ ପୂର୍ବକ ସମସ୍ତ ବିଜେପି ନେତୃବୃନ୍ଦ ତଥା କର୍ମୀମାନେ ଏକତ୍ରିତ ହୋଇ ତାଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ତଥା ଜନସଂଘର ବିଜେପି ସକ୍ରିୟ କାର୍ଯ୍ୟକାରୀ ପ୍ରତିଷ୍ଠାତା ସଦସ୍ୟ ନାଗରମାଲ ପୋଦାର, ଦୁର୍ଗାତନ୍ତ୍ରୀ, ସୁବ୍ରତ ପଟ୍ଟନାୟକ, ଦିଲୀପ ଦାସ, ଶଶାଙ୍କ ଜେନା, ମଳୟ ମହାପାତ୍ର, ପ୍ରବାଳ ରଞ୍ଜନ ବାରିକ, ପରେଶ ମିଶ୍ର, ଅଜୟ କଂସାରୀ, ଆଶା ନାଇଡୁ, ମମତା ଗୌତମ, ବାବୁଲି ମୁର୍ମୁ, ଅଙ୍କୁଶ ବର୍ମା, ରୋହିତ ତନ୍ତ୍ରୀ, ଶେଖ ମୁଜାହିଦ, ଭ୍ରମରବର ବେହେରା, ନୃସିଂହଚରଣ ଜେନା, ଭଗବାନ ରାଉତ, ଦୀପକ ତିୱାରୀ, ବିନ୍ଦର ସିଂ, ଅବଧ ରାୟ, I Raja Ramesh, Narayan Mohanty, Rabi Pandava, Sagar Tanti, Bhabani କବି, ଅଶୋକ ଲେଙ୍କା, ଏସ୍ ଏନ୍ ଚୌଧୁରୀ, ରାଜକୁମାର ପଣ୍ଡା, ବ୍ୟାସଦେବ ନାଥ, ଭଗବାନ ପାତ୍ର, ତରୁଣ ତନ୍ତ୍ରୀ, ଇପ୍ସିତା ବିଶ୍ୱାଳ, ଗୁରିନ୍ଦର ସିଂ, ଗଙ୍ଗାଧର ଦାସ ଏବଂ ପ୍ରଶାନ୍ତ ପଣ୍ଡା, ମନୋରଞ୍ଜନ ମୁନି, ସୁନୀତା ମୋହିନୀ, ତାରକନାଥ ମହାପାତ୍ର, ଝରଣା ମହାରଣା, ତିଳୋତ୍ତମା ପୂରଣ, ଏସ୍ କେ ନାଜିର, ମନୋଜ ପଟ୍ଟନାୟକ, ପ୍ରତିମା ରାଉତ, ସଞ୍ଜୀବ ମାଇତି, ଆଲୋକ ନାୟକ, ଭଗବାନ ମହାପାତ୍ର, ଜିସି ମିଶ୍ରା, ଯୁଗଳ ମହାନ୍ତି, ସବିତା ସ୍ୱାଇଁ, ଶ୍ରୀକାନ୍ତ ପାଢ଼ୀ, ସୋନୁ ସିଂ, ସଞ୍ଜୟ ସାହୁ, ପ୍ରସାଦିନୀ ମଲ୍ଲିକ, ସଂଗ୍ରାମ ମହାନ୍ତି, ସୋନୁ କଂସାରୀ, ଆଶିଷ ଶର୍ମା, ଅମିୟ ଦାସ, ସୁଶାନ୍ତ ବିଶ୍ୱାଳ, ରାମ ବର୍ମା, ପ୍ରଶାନ୍ତ ମାଝୀ, ବିଜୟ ପାଣିଗ୍ରାହୀ, ଲକ୍ଷ୍ମଣ ପରିଡ଼ାଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିବାବେଳେ ଲଲାଟେନ୍ଦୁ ନାୟକ ଧନ୍ୟବାଦ ଦେଇଥିଲେ। ଏଥିପୂର୍ବରୁ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଏକ ଶୋକ ପ୍ରସ୍ତାବ ଆଗତ ପରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ।